ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମର ଗଣେଶ ମେଢ଼ ପଡ଼ିବେ, ସେଥିପାଇଁ ଆମର ଗାଁରେ ପୁରା ଗହଳି ପୁରା ହେଇଯାଇଛି। ଏବେ ଆମ ଘରକୁ ଆସିଯିବେ କୁଣିଆ। କୁଣିଆ ହେଉଛନ୍ତି କିଏ ନା ଦେଖିବେ, ଆସିଲେ ଦେଖିବେ କିଏ ଆସିଛନ୍ତି କୁଣିଆ। ଆମ ନାଣ୍ଡି ଆଜି ଆସିବାର ଅଛି। ଚାଲନ୍ତୁ। କିନ୍ତୁ ମୋ ସ୍ୱାମୀ ଦେଖୁନାହାନ୍ତି, କହନ୍ତି ତମେ ତ ଡେଲି ତ କରୁଛ ଘରେ, ମୁଁ ଦେଖିବି କ'ଣ?
ଘର ଜିନିଷ କଥା କଣ ଦେଖ?
ଆହା, ଟିକେ ମତେ ଡେଲି ଖାଲି ବୁଲିବାକୁ ନଉଛନ୍ତି ନା, ମୁଁ ସେଠି କରିବି ଯାଇକି।
କେତେ ଆଉ ବୁଲିବାକୁ ଯିବା?
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେ ଏବେ ଯାଉଛୁ, ବଜାର ଯାଉଛୁ, ସୁନା ଦୋକାନରେ ଟିକେ କାମ ଅଛି। ଆଜି ଯଦି ନ ଦେବ ସେ, ମୁଁ କହିବି ମୋତେ ଆଉ ଦିଅନି ଆଉ, ତମେ ସେଇ ଗୋଟା ପୁରୁଣାଟା ମୋତେ ଫେରେଇ ଦିଅ, ମୁଁ ନେଇକି ଯିବି। ଗୋଟେ ଏତେ ଦିନ ହେଲାଣି ଖେଳୁଛନ୍ତି, ଗୋଟେ କାନଫୁଲ ଦେବେ ଦେବେ ବୋଲିକା, ସେ କ'ଣ ଏପର୍ଯ୍ୟନ୍ତ ଡିଜାଇନ୍ କରିନି ତିଆରି। ମୁଁ ଯଦି ଟିକେ ଲାଜ ଥାନ୍ତା ସାଇକେଲଟା ଚଲାନ୍ତନି। ପଛକୁ ଯାଉନ, ମୋ ଉପରୁ ମଡ଼େଇ ଦଉନ ଆଣିକି, ମୋତେ ମଡ଼େଇ ଦିଅ ମୋତେ ଆଣିକି। ଏ ସାଇକେଲଟା ଚଲେଇକି ବାଡ଼ା କାଟି ଯାଇପାରିବ? ଆଇଲା ତମ ଗୋଡ଼ ଦିଟାକ ନଥାଉ ବୋଧେ। ଯା ଉଠ, ଛାଡ଼ି ଚାଲବା।
ଏ ଭାଗିଯିବ।
ଛି ଛି ଛି।
ୟା ଚେନ୍ ବୁଲୁନି।
ଆଚ୍ଛା, ଚେନ୍ଟାକୁ ସିନା ଆଗକୁ ବୁଲେଇଲେ ତାହେଲେ ଟିକେ ତେଲ ଦେଇ ଦଉନା।
ଦବି ଯାଉ ସାଇକେଲଟା।
ସେ ଭାଙ୍ଗିଯିବ ସେ ସାଇକେଲ ଆଗ ବଇଛ ତା ଉପରେ।
ଝିଅ ହେଇଛି ଚାଲିବ।
ହୁଁ, ଆଉ ଦେଖିଲେ ଆଇଲାଣି କି ନାହିଁ ସେ ଆଗ। ଆଉ ଭୋକ କଲାଣି ଭାରି ଜୋରେ ଆଗ। ଆସିନାହାନ୍ତି, ରହିଗଲା ଆଜି ସେ ମନ୍ଦିରରେ।
ଫଟୋ ଦେଖେଇଛ।
ବାବା ତ ସାଇକେଲ ଚଲେଇ ତ ସାଇକେଲକୁ ଭାଙ୍ଗି ଦେଇଛନ୍ତି।
ନା, ଚଲଉଥିଲି।
ନାଇଁ ଲୋ, ଭାଙ୍ଗି ଦେଇଛନ୍ତି।
ନା ନା।
ସାଇକେଲ ଜମା, ସାଇକେଲ ଜମା, ସାଇକେଲ ତୁ ନୁହଁ, ବାବା ତ ସାଇକେଲ ଚଲେଇକି ଭାଙ୍ଗି ଦେଇଛନ୍ତି ତ ସାଇକେଲ। ତୁ ନୁହଁ, ବାବା, ବାବା। ତୁ ନଥିଲୁ, ତୁ ଅଙ୍ଗନବାଡି ଯାଇଥିଲୁ, ବାବା ତ ସାଇକେଲ ଚଲେଇକି ଭାଙ୍ଗି ଦେଇଛନ୍ତି, ଆଗକୁ ଜମା ଗଡୁନି। ସେଇଟା ସେ ରିଙ୍କିର। ସେ 1000 ଟଙ୍କା ରଖିଦେଲ, ସେ ଆଡମିସନ ପାଇଁ ଯିବ। ମାଣ ଡବାରେ କାଲି ଥୋଇଲଟି ତମେ, ବାପା ତମକୁ ଦେଲେ ଯୋଉ। ହେ, ସେଟା ତାକୁ ଦେଇଛନ୍ତି। ଲାଇନ ବିଲ୍ ପଇସାଟା ଆଇଲେ ସିନା, ବାପା ଦେଇଦେଲେ ଲାଇନ ବିଲ୍ ପଇସା, ସେଟା ତାକୁ ଦେଇଛନ୍ତି।
ଦେ, 5 ଟଙ୍କାଟେ ଦେ।
ମାନେ ଏଇନା ଆମେ ଯଦି ଏଇନା ପଇସା ନ ଦେଇଥାନ୍ତୁ, କେମିତି ଏଇନା ଛିଞ୍ଚେରା ଆଣିଥାନ୍ତୁ?
କୁଆଡେ ମୁଁ ଯାଉନି ବେ, ମାଗିକି ପଇସା ନେଲି, ରଖିଦେବି 4ଟା ବେଳେ ତୋ ପାଇଁ।
5 ଟଙ୍କା 5 ଟଙ୍କା କରିକି ନେଲେ ଛିଞ୍ଚେରା ଆଣିବ 40 ଟଙ୍କା।
40 ଟଙ୍କା ହେଇଗଲା।
ଯାଉନ ଆଣିବ, ବାପା ଯଦି ଆଇଥିବେ ଖାଇବେ।
କାଇଁ 100 ଟଙ୍କିଆ ଭୁଙ୍ଗେଇବି ନା ମାମା।
ନାଇଁ, ତମ ପକେଟରେ ବା ରେଜା ପଇସା ଅଛି।
ସେଇବା ଯୋଉ ଦେଲ କହିନେଲା।
ମହା ଚାଲାକି ତୁ ତ ନେଲୁନି, ପଳେଇ ଆଇଲୁ। ମୁଁ କହିଲି ଆଉ ଥାଉ, ଆମେ ଖାଇଦେବୁ।
କିଚିଡି କିଚିଡି କିଚିଡି।
ଆଜି ଆମର ଆଇଟମ୍ ହେଉଛି ଭାତ, ଡାଲି, ଆଳୁ ବଘରା। ବେଷ୍ଟ ଖାଦ୍ୟ ନେ।
ଆଉ ମୁଁ କଣ ଖାଇବି ଆ? ନାଇଁ ବା।
ସିଏ 4ଟା ବେଳକୁ ଆସିବ, 4ଟା ବେଳକୁ ଆସିବ, 4ଟା ବେଳକୁ। ଏଟା ଫ୍ୟାନ୍ଟା ବହୁତ ଫଟେଇ ଫଟେଇ ମାରି ଦଉଛନ୍ତି ସ୍ୱାମୀ। ଏଟା କଣ ବାଡ଼େଇଦେବି ନା କଣ? ଏଟା କେମିତି ବାହାରିବ? ତାର ପଶିଲା ଆସ୍ତେ କିନା ଉଜାଡ଼ିବ, ଆଖିରେ ଧୂଳି ପଡୁଛି।
ଏରା ଉଡୁଛି ଖାଲି ଏଇ ମୁହଁଟି। ଏରା କଟା ହବ ଦେଖିଲା।
ମୂଳରୁ କାଟ।
ମାନେ?
ହଁ, କାଟୁନ ସେ ମୂଳରୁ।
ମୁଁ ତ ନଥିଲେ କିଛି ହବନି। ଏତିକି ଜିନିଷ ଗୋଟେ ଅଖା ନିଅ। ପୁରା ଟାଇଟ୍ କାମ। ଏରା ପୋଡ଼ା ହବ ଟି? ଏରା ପୋଡ଼ା ହବ ତ? ପୋଡ଼ା ହବ। ଏରା ଛଡ଼ିଆ ହବ। ଆସିଗଲା ଆମ କୁଣିଆ। ବାପଲୋ, ସେ ସାର୍ଟ ଭିତରେ ତ ବୁଡ଼ି ଯାଉଛି। ସେ ଆଗ ଅନେଇଲା ଆଗ ସମସ୍ତିକି ଆଗ। ଆରେ ସିଏ ତାକୁ କାଖେଇକି ଆଣିବ ବା। ମାକୁ ଦଉନୁ ରେ, ପଡ଼ିଯିବ ସେ। ହେଇ ତା ଗାଲକୁ ଚିପି ପକଉଛି। ଆଣ ପୁଅ, ତାକୁ ଆଣ, ଆଣ, ଆଣ। ସେ କେମିତି ଅନଉଛି, ମୁଁ କହୁଛି କିଏ ମତେ ଟେକୁଛି ଲୋ ମା ତ କେମିତି ମୋବାଇଲ ଧରିଛନ୍ତି ଲୋ। କିଏ ମତେ ଟେକୁଛି ଲୋ? କଣ ସିଏ କହୁଛି ରେ, ସମସ୍ତେ ସବୁ ଯିବେ। ଆଉ ସେ କହୁଛି ଦଉନୁ ରେ। ଆମ ପ୍ରଶାସନ ସରିଗଲାଣି, ପ୍ରଶାସନ ସରିଗଲାଣି, ସାରିକି ସେଇଠି ଥୋଇଛନ୍ତି। ପଡ଼ିବ ପଡ଼ିବ। ତା ବ୍ୟାଗ୍ କେମିତି ଫୋପାଡ଼ି ଖାଲି ଗେଲ କରି ପକଉଛି ତାକୁ। କିଏ କିଲୋ ମାମା? ଏ କିଏ କି? ଏଟା କିଏ କିଲୋ? ଏଇଟା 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 ଏଇଟା। ତୁ ଚଲଉନୁ ଝିଅ, ତୁ ଚଲଉନୁ, ତୁ ଚଲା, ତୁ ଚଲା, ତୁ ଚଲା। ପଡ଼ିବ, ପଡ଼ିବ। ହଁ, ଚଲା ଚଲା। ଟିକି ଆଇଛି। ସିଏ ବଇଛି ଖାପି ହେଇକି ପୁରା। ଚାଲେ, ଆ ଆ, ଆଗକୁ ଆ ଆ। ଏଇ ସିଏ ପୁରା ଖାପି ହେଇକି ବଇଛି, ସିଏ ପୁରା ଖାପି ହେଇକି ବଇଛି। ତା ଭିତରେ ପଛରେ ବଇଛି। ଆମର ଆଜି ମେଢ଼, ଗଣେଶ ମେଢ଼ ଆଜି ପଡ଼ିବାର ଥିଲା, ମୁଁ କହୁଥିଲି ନା। ଏବେ ସବୁ ରେଡି ହେଇଗଲାଣି, ଡିଜେ ବି ବାଜିବା ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା। ଏ ଏମିତି କ'ଣ ଆଉଛନ୍ତି ଆ? କେତେ ଲୋକ!
ଇଏ ହେଉଛନ୍ତି ଆମ ଗାଁ ଗଣେଶ।
ଆସୁଛି, ଆସୁଛି, ଅଛି ଆସୁଛି।
ରସିଆ।
ସରିଗଲା। ଗୋଟେ ସତ କଥା କହିବି, ମୋତେ ବିଲକୁଲ ଭଲ ଲାଗୁନଥିଲା, କେବଳ ଠାକୁରଙ୍କୁ ଛାଡ଼ିକି। କାହିଁକି ନା ମାନେ ଏତେ ଜୋରରେ ସାଉଣ୍ଡ ଡିଜେ ବାଜୁଥିଲା ଯେ ମାନେ ସତି କାହାର ଗୋଟେ ହାର୍ଟଚୋକ୍ ହେଇଯିବ ଏମିତି ଲାଗୁଥିଲା। ମାନେ ସେତେ ଡ୍ୟାନ୍ସ ବି କରୁନଥିଲେ, କିଛି କରୁନଥିଲେ। କାଲି 30 ଘର ଯେଉଁ ଆସିଥିଲେ ପରଦିନ, ସିଏ କିନ୍ତୁ ବଢ଼ିଆ ଡ୍ୟାନ୍ସ କରୁଥିଲେ, ମୋତେ ବହୁତ ଭଲ ଲାଗିଲା। ମୋତେ ଟିକେ ଡ୍ୟାନ୍ସ ଭଲ ଲାଗେ, ସେଥିପାଇଁ କିଏ ନାଚିଲେ ହିଁ ମୋତେ ଭଲ ଲାଗେ। ଖାଲି ଛୁଆ ହିଁ ନାଚୁଥିଲେ, ଖାଲି ଏମିତି ଗୋଟେ ଦିଟା କିଏ ମଦ ପିଇକି ନାଚୁଥିଲା, ବିଲକୁଲ ନାଚୁନଥିଲେ, ସେଥିପାଇଁ ମୋତେ ଜମା ଭଲ ଲାଗିଲାନି। ଆମ ଗାଁ ତ କ'ଣ କରିବା ଆଉ। ଚାଲନ୍ତୁ, ଯାହା ହେଇଥିବ ଭଲ ହେଇଛି, ହେଲେ ନାଚିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ହଉ, ଯାହା ହେଲା ଭଲ ହେଲା। ମଣିଷ ବଞ୍ଚିଥିଲେ ପୁଣି ଆହୁରି ବର୍ଷେ, ପୁଣି ଆର ବର୍ଷକୁ ପୁଣି ଆଉଥରେ ଗଣପତି ବାବା ଆମ ଗାଁକୁ ଆସିବେ। ୟା ପରେ ପରେ ପୁଣି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ମେଢ଼ ଆସିବେ। ଚାଲନ୍ତୁ, ମୁଁ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Good night, bye bye, take care, love you all.